To my YouTube channel Lavender Pushpa. ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30। ଆଉ ଆପଣମାନେ ଭାବୁଥିବେ କି ସନ୍ଧ୍ୟାବେଳେ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ଯେହେତୁ ମୁଁ କୌଣସି ପ୍ରକାର ଭିଡ଼ିଓ ପକେଇ ନାହିଁ, ତ ଭାବିଲି କି କ'ଣ ଘରେ ଯେହେତୁ ରହିଛି, କ'ଣ କରିବି କ'ଣ ନାହିଁ। ତ ବହୁତ ସମୟ ଭାବିଲା ପରେ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ମୁଁ କେମିତି ମାନେ ଯେତେବେଳେ ହଠାତ୍ ବାହାରକୁ ଯାଏ କି ମାନେ ମୋ ପାଖରେ ଟାଇମ୍ ନଥାଏ ଆଉ ମୋତେ ବହୁତ ଜଲ୍ଦି ବାହାରିକି ଯିବାର ଥାଏ କି ବାହାରିବା ପାଇଁକି ଥାଏ, ତ ମୁଁ ହଠାତ୍ କେମିତି ବହୁତ ବହୁତ ଜଲ୍ଦି ହିଁ ମାନେ କ'ଣ ମେକଅପ୍ କରେ, ଗୋଟେ ଛୋଟ ମୋଟ ମେକଅପ୍ଟେ କରେ। ତ ମୁଁ ଭାବୁଛି କି ଆପଣମାନଙ୍କ ସହିତ ସେଇ ଛୋଟ ମୋଟ ମେକଅପ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ଏବେ ମାନେ ସନ୍ଧ୍ୟା ହେଇଯାଇଛି ଆଉ ଲାଇଟ୍ର ପ୍ରୋବ୍ଲେମ୍ କିଛି ନୁହେଁ, ଯେହେତୁ ମୁଁ ଭାବୁଛି କି ଲାଇଟ୍ଟା କ୍ଲିୟର୍ ଆସୁଥିବ, ଆପଣମାନେ ଜାଣିପାରୁଥିବେ, ତ ଏତେ ବି କ୍ଲିୟର୍ ଆସୁନାହିଁ ବୋଲି ଭାବୁଛି। ତ ଷ୍ଟାର୍ଟ କରିବା ମେକଅପ୍ ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମେକଅପ୍ କରୁଛି। ବେଶୀ କିଛି ମେକଅପ୍, ପ୍ରପର୍ ପୁରା ମେକଅପ୍ ବିଷୟରେ ମୋର କୌଣସି ପ୍ରକାର ଆଇଡ଼ିଆ ନାହିଁ। ଯାହା ଯେମିତି ଛୋଟ ମୋଟ ମୋ ଦିଦିଠୁ ଶିଖିଛି, ମୁଁ ତାକୁ ହିଁ ମାନେ ୟୁଜ୍ କରିବି। ଆଉ ଏତେ ପ୍ରପର୍ ମୋତେ ଜଣା ନାହିଁ। ତ ଯାହା ଯେମିତି ଛୋଟିଆ ମୋଟିଆ ସବୁ ଅଛି, ମୁଁ ତାକୁ ହିଁ ମାନେ ସେୟା ହିଁ ମେକଅପ୍ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ହଁ, ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ଅଛି ଜାଣିବା ପାଇଁ କି ମୁଁ କ'ଣ କେମିତି ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି, କ'ଣ ନାହିଁ, ତ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ସେୟାର କରିଦେବି କି ମୁଁ କ'ଣ ପ୍ରଡ଼କ୍ଟ ୟୁଜ୍ କରେ, କ'ଣ ନାହିଁ। ଆଉ ଗୋଟେ ହଁ, ଯଦି ଆପଣମାନେ ଜାଣିବା ପାଇଁକି ଚାହୁଁଛନ୍ତି କି ମାନେ ସ୍କିନ୍ କେୟାର ଉପରେ ମୁଁ କ'ଣ ୟୁଜ୍ କରୁଛି କି କ'ଣ ନାହିଁ, ତା ବି ମଧ୍ୟ ମୁଁ ଯଦି ଆପଣ କମେଣ୍ଟ ଦ୍ୱାରା ଜଣାଇବେ, ମୁଁ ତାକୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଭିଡ଼ିଓ, ସରି, ମେକଅପ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା। ଆଉ ହଁ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆକ୍ଚୁଆଲି ଫେସ୍ ୱାଶ୍ ପୁରା ସାରିକି, ମାନେ ଫେସ୍ ୱାଶ୍ କରିକି ପଳେଇ ଆସିଲି ଆଉ ଖାଲି ଟିକେ ଲିପ୍ ବାମ୍ ଲଗେଇ ଦେଇଛି। ଯେହେତୁ ଗୋଟେ ଷ୍ଟାର୍ଟ କରୁଛି ଭିଡ଼ିଓ, ତ ଲିପ୍ ବାମ୍ଟା ଟିକେ ଲଗେଇ ଦେଇଛି। ଆଉ ପୁରା ମେକଅପ୍ କରିକି ନା ମେକଅପ୍ କରିବା ପାଇଁକି ଫେସ୍ ୱାଶ୍ ପ୍ରଥମେ କରିକି ପଳେଇ ଆସିଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଫେସ୍ ୱାଶ୍ କରିକି ମୁଁ ଆସି ସାରିଛି। ଆଉ ଫେସ୍ ୱାଶ୍ ସାରିଲା ପରେ ମୁଁ ଟିସ୍ୟୁରେ ଆଗେ ମୁହଁଟାକୁ କ୍ଲିନ୍ କରିବି। ଆଉ ଯେହେତୁ ମୋର ଅଭ୍ୟାସ ଅଛି କି ମେକଅପ୍ କିଟ୍ରେ ଯେଉଁ ଥାଏ ମିରର୍, ମୋର ବିଲକୁଲ ବି ଅଭ୍ୟାସ ନାହିଁ ସେଇଟା। ମୋର ମାନେ ଏମିତି ଘରେ ଯେଉଁ ଥାଏ ଛୋଟ ମିରର୍, ମୋର ସେଇଟାରେ ହିଁ ଅଭ୍ୟାସ ଅଛି। ଯେହେତୁ ମୁଁ ଏଠି ବସିଛି, ତ ମୁଁ ସେଇଟା ହିଁ ଦେଖିକି ମେକଅପ୍ ନେଉଛି। ଆଉ ଚାଲନ୍ତୁ ଦେଖିବା। ଆଗେ ମୁହଁକୁ ପୁରା ଭଲସେ କ୍ଲିନ୍ କରିବେ ଟିସ୍ୟୁରେ। ଯଦି ଆପଣ ଟିସ୍ୟୁ ୱାଇପ୍ସ ମାନେ ୟୁଜ୍ କରୁଛନ୍ତି, ଆଗେ ପ୍ରଥମେ ମୁହଁକୁ ପୁରା ଭଲ ଭାବେ କ୍ଲିନ୍ କରିନେବେ। କ୍ଲିନ୍ଟା ବହୁତ ଜରୁରୀ। ମୁହଁ କ୍ଲିନ୍ କରିବା ସହିତ ନେକ୍ ବି କ୍ଲିନ୍ କରିବା ନିହାତି ଜରୁରୀ। ଆଉ ମୁଁ ତ ନେକ୍ ସହିତ ଇୟର୍ ବି କ୍ଲିନ୍ କରେ ଏମିତି। ତ ମେକଅପ୍ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ତ ମୁହଁଟାକୁ ପୁରା କ୍ଲିନ୍ କରିକି ପଳେଇ ଆସୁଛୁ, ମାନେ ଫେସ୍ ୱାଶ୍ ୟୁଜ୍ କରିକି ମାନେ ଧୁଆ ଧୁଇ କରି ପଳେଇ ଆସୁଛୁ। ତ ୱାଇପ୍ସ ଯଦି ୟୁଜ୍ କରୁଛନ୍ତି, ତ ସେଇଟା କରିବେ। ସର୍ବପ୍ରଥମେ ଆମେ ମୁହଁଟା ପୁରା କ୍ଲିନ୍ କରିନେବେ। ଯେହେତୁ ମୁଁ କିଛି ଲଗେଇନି, ଟିକେ କ୍ଲିନ୍ କରିଦେଲି। ଆଉ ମୁହଁ କ୍ଲିନ୍ କରିବା ସହିତ ନେକ୍ ବି ଆପଣମାନେ କ୍ଲିନ୍ କରିବେ, କିନ୍ତୁ ମୁଁ ବି କ୍ଲିନ୍ କରେ। ମୁଁ ତ ନେକ୍ କ୍ଲିନ୍ ସହିତ ଇୟର୍ ବି ମାନେ ଏମିତି ବି କ୍ଲିନ୍ କରିଦିଏ। ଚାଲନ୍ତୁ, ତ ପ୍ରଥମେ ମୁଁ ମୋର ୟାକୁ ଯେଉଁଟା ଲାକ୍ମିର ମଇଶ୍ଚରାଇଜର୍ ମୁହଁରେ ଲଗେଇବା ପ୍ରଥମେ। ମେକଅପ୍ ବକ୍ସରେ ଥାଏନି ମିରର୍, ମୁଁ ସେଟା କେବେ ୟୁଜ୍ କରେନି, କାହିଁକିନା ମୋର ଅଭ୍ୟାସ ହିଁ ନାହିଁ, ଭଲ ଲାଗେନି। ସବୁବେଳେ ଘରେ ଯେଉଁ ଛୋଟ ମିରର୍ ସବୁ ଥାଏ, ମୁଁ ତା ସେଥିରେ ହିଁ ୟୁଜ୍ କରେ। ଯେହେତୁ ମୁଁ ନେକ୍ରେ ଲଗେଇ ନଥିଲି, ତ ନେକ୍ରେ ବି ଟିକେ ଲଗେଇ ନେବା। ନେକ୍ ସହିତ ଇୟର୍ ବି ଲଗେଇ ନିଏ। ଆଉ ହଁ, ସର୍ବପ୍ରଥମେ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଆପଣମାନେ ଯଦି ମାନେ ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ଟା ନିହାତି ଦରକାର, ତ ସନସ୍କ୍ରିନ୍ ନିହାତି ଲଗେଇବେ। ଆଉ ଯେହେତୁ ମୁଁ ଏବେ ଘରେ ଅଛି ଆଉ ରାତିରେ ମାନେ ମେକଅପ୍ଟା କରୁଛି, ତ ସେଥିପାଇଁ ମୁଁ ସନସ୍କ୍ରିନ୍ ଲଗାଉନି। ଆଉ ଯେବେ ମେକଅପ୍ ମାନେ ସରି, ବାହାରକୁ ଯିବି ଆଉ ସନସ୍କ୍ରିନ୍ ମୁଁ କ'ଣ ୟୁଜ୍ କରେ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଆଉ ଯେହେତୁ ମୁଁ ରାତିରେ ଅଛି ଘରେ, ତ ସେଥିପାଇଁ ମୁଁ ୟୁଜ୍ କରୁନି। ଆଉ ସନସ୍କ୍ରିନ୍ଟା ମାନେ ଆମ ପାଇଁ ନିହାତି ଦରକାର, ଆମ ପାଇଁ କଥା ନୁହଁ, ସମସ୍ତଙ୍କ ପାଇଁ ନିହାତି ଦରକାର। ତ ମୁଁ ସନସ୍କ୍ରିନ୍ ଏବେ ଲଗେଇନି। ତ ଭଲ ଭାବରେ ମୁହଁକୁ ମଇଶ୍ଚରାଇଜର୍ କରିବା କରିସାରିଲା ପରେ କିଛି ସମୟ ଛାଡ଼ିବା। ଛାଡ଼ି ସାରିଲା ପରେ ଆପଣମାନେ କ'ଣ ୟୁଜ୍ କରନ୍ତି କ'ଣ ନାହିଁ, ତ ମୋତେ ଜଣା ନାହିଁ। ବାସ୍, ମୁଁ ମୋର ୟାପରେ ଫାଉଣ୍ଡେସନ୍ ୟୁଜ୍ କରେ। ବହୁତ କମ୍ ମୁଁ ଫାଉଣ୍ଡେସନ୍ ୟୁଜ୍ କରେ। ମୋର ବାସ୍ ଲାକ୍ମିରେ ଲାକ୍ମି କ୍ରିମ୍ ଯେଉଁ ୟୁଜ୍ କରେ। ଯେହେତୁ ଆଜି ଟିକେ ଆପଣମାନଙ୍କ ପାଇଁ ସେୟାର କରିନେଉଛି। ଆଉ ଏଇଠି ହିଁ ନେଇ ନେଇଛି, ନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ହଁ, ଏଇଟା ଆକ୍ଚୁଆଲି ଯେହେତୁ ହାତରେ ବି ମାନେ ହେଇଯାଏ ଭଲସେ, ତ କ୍ରିମି ଅଛି, ହାତରେ ହେଇଯାଏ, ଆଉ ସେଇଥିପାଇଁ କି ମୁଁ ହାତରେ ହିଁ କରିଦେଉଛି, ନହେଲେ ମୁଁ ବ୍ରସ୍ରେ ବି କରନ୍ତି। ମୋ ପାଖରେ ବ୍ରସ୍ ବି ଅଛି, କିନ୍ତୁ ଯେହେତୁ ମୁଁ ଏତେ ବ୍ରସ୍ ୟୁଜ୍ କରେନି, ମୋତେ ହାତରେ ହିଁ ୟୁଜ୍ କରିବାକୁ ଭଲ ଲାଗେ, ମୁଁ ହାତରେ ହିଁ କରିଦିଏ। ଏଇଠି ତ ସବୁ ଦେଖାଯାଉଛି ମୁଁ ଆରାମସେ, ମୋତେ ମିରର ବି ଏତେ ଦରକାର ପଡ଼ୁନି। ମେକଅପ୍ ଏଇଠି ଫେସ୍ରେ କରିବା ସହିତ ନେକ୍ ବି କରିବା ନିହାତି ଦରକାର। ଦେଖିବା ପାଇଁ ଧୀରେ ଧୀରେ ମୋର ବ୍ଲେଣ୍ଡ ହେଇଗଲାଣି। ଦେଖିପାରୁଥିବେ, ଅଧିକ ହେଇଗଲା କି? ଆକ୍ଚୁଆଲି ପୁରା ପ୍ରପର୍ ଲାଇଟ୍ଟା ଯେହେତୁ ମୁହଁରେ ହେଉଛି, ପୁରା ଅଧିକ ଧଳା ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଏଇଠି କିନ୍ତୁ ଏତେ ଧଳା ଦେଖାଯାଉନି। ଦେଖିପାରୁଥିବେ, ହାତରେ ମୁଁ ପୁରା ଭଲସେ ପୁରା ବ୍ଲେଣ୍ଡ କରିନେଇଛି। ମୁଁ ହାତରେ ହିଁ କରିନି, ବ୍ରସ୍ ଅଛି ମୋ ପାଖରେ, ୟୁଜ୍ କରେନି। ଦେଖି ପୁରା ପୁରା ଭଲସେ ଆଉ ସବୁ ପୁରା ବ୍ଲେଣ୍ଡ କରା ହେଇଗଲା ଆରାମସେ। ତାପରେ ବହୁତ ଦିନ ପରେ ଏମିତି ଫାଉଣ୍ଡେସନ୍ ୟୁଜ୍ କଲି, କାହିଁକିନା ମୁଁ ତ ଫାଉଣ୍ଡେସନ୍ ୟୁଜ୍ କରେନି ମୋର, ବାସ୍ କ୍ରିମ୍ ଲଗେଇଲି, ବାସ୍ ହେଇଗଲା। ଆଉ ମୁଁ ଯୁଆଡ଼େ ଗଲେ ବି କ୍ରିମ୍ ୟୁଜ୍ କରି ଲଗେଇଛି, ଫାଉଣ୍ଡେସନ୍ ଏତେ ୟୁଜ୍ କରୁନି। ତାପରେ ଆପଣମାନେ କମ୍ପାକ୍ଟ କ'ଣ ଲଗାନ୍ତି? ମୋତେ ତ ଏଇ ଜାଣେ, ମୁଁ ବାସ୍ ଏ କମ୍ପାକ୍ଟ, ଲାକ୍ମିର କମ୍ପାକ୍ଟ ୟୁଜ୍ କରେ। ଯେହେତୁ କମ୍ପାକ୍ଟ ଲାଗିଛି, ମୁଁ ଟିକେ ନେକ୍ରୁ ହିଁ ଷ୍ଟାର୍ଟ କରିନେଉଛି। ଏଇନା ମୁଁ ପୁରା ଭୂତ ହେବି, ଭୂତ। ଆକ୍ଚୁଆଲି କ୍ୟାମେରା ଏଠି, ମୁଁ ଯେହେତୁ ମେକଅପ୍ ନେଉଛି, ମୋତେ ଏଠି ସୁବିଧା ହେଉଛି ଆଣିବା ପାଇଁ, ତ ସେଥିପାଇଁ ମୁଁ ନେଇଦେଉଛି। ଆଉ ହ୍ୱାଇଟ୍ ଭାଲୁ ଦେଖାଉନି ତ କମେଣ୍ଟ କରିକି କହିବେ। ଆଉ ଲଗେଇ ସାରିଲା ପରେ ମୁଁ ଏମିତି କିଛି ଦେଖିପାରୁଥିବେ, ପୁରା ଫିନିଶ୍। ୟାକୁ ଆମେ ରଖିନେବା, ନହେଲେ ପଡ଼ିଯିବ। ଦେଖିପାରୁଥିବେ। ତାପରେ ମୁଁ କ'ଣ କରିବା? ଆଇବ୍ରୋ ୟୁଜ୍ କରିବା। ଆଇବ୍ରୋ ମୋତେ ଏତେ ଭଲସେ ଲଗେଇ ଆସେନି ଆଇବ୍ରୋ, କିନ୍ତୁ ଯାହା ଯେମିତି ଲଗାଏ ମ୍ୟାନେଜ୍ କରିନି। ଆଉ ବେଶୀ ଲଗେଇବନି, କାହିଁକିନା ବେଶୀ ଲଗେଇଲେ ଭଲ ଦେଖାଯିବନି। ଆକ୍ଚୁଆଲି ବ୍ରାଉନ୍ ଲଗେଇଲେ ବି ଭଲ ଅଛି, ଯେହେତୁ ମୋର ପୁରା ବ୍ଲାକ୍ ଆଇବ୍ରୋଟା, ଲାଇଟ୍ ଏଠି ଏତେ ଜଣାପଡ଼ୁନି, କିନ୍ତୁ ଯେହେତୁ ମୋର ବ୍ଲାକ୍ ଆଇବ୍ରୋ ପ୍ରପର୍, ତ ମୋତେ ବ୍ରାଉନ୍ ଲଗେଇଲେ ଭଲ ଦେଖାଯାଏନି। ତ ସେଥିପାଇଁ କି ମୁଁ ସବୁବେଳେ ବ୍ଲାକ୍ ଲଗାଏ ଆଉ ଅଳ୍ପ ଲଗାଏ, ଯେହେତୁ ମୋର ବ୍ଲାକ୍ ଆଇବ୍ରୋ, ସେଥିପାଇଁ ଏତେ ଲଗାଏନି। ଏତେ ତ ଠିକ୍ଠାକ୍ ଦେଖିପାରୁଥିବେ। ତ ଲଗେଇ ସାରିଲା ପରେ ମୁଁ ଆକୁ ଆକ୍ଚୁଆଲି ଡାଇରେକ୍ଟ ବ୍ରସ୍ରେ ଲଗେଇଦେବାଟା ବେଟର୍ ହେବ। ମୁଁ ପ୍ରଥମେ ଆଇବ୍ରୋ ବ୍ରସ୍ରେ ଲଗାଏ, ତାପରେ ଇଏରେ କରିନି। ଆଉ ଦେଖିପାରୁଥିବେ, ଏଇଟା ମୁଁ ପୁରା ସେଟ୍ କରିଦେଲି। ଏଇଟା କେମିତି ଦେଖାଯାଉଛି ଆଉ ଏଇଟା ବି କେମିତି ଦେଖାଯାଉଛି ଦେଖିଥିବେ। ତାପରେ ଏଟାକୁ ଆମେ ସେଟ୍ କରିବା। ଦେଖିପାରୁଥିବେ। ତାପରେ ଆମେ ଏବେ ଆଇବ୍ରୋ କରିବା। ତ ହଁ, ବ୍ରସ୍ ଆଣିନି, ହାତ ଅଛି ନା, ହାତରେ ଲଗେଇଦେବା। ବେଶୀ କିଛି କରିବାନି ମ, ହାଲକା ଫୁଲକା କରିବା। ଯାହା ବି ମେକଅପ୍ କରେ, ମୁଁ ପ୍ରଥମେ ଅରେଞ୍ଜ କି ପିଙ୍କ ହାଲକା ପୁରା ଦେଇକିନା ପ୍ରଥମେ ଷ୍ଟାର୍ଟ କରେ। ବ୍ରସ୍ ଆଣୁଥିଲେ ହେଇଥାନ୍ତା। ଚାଲ, ହାତରେ ହିଁ ଷ୍ଟାର୍ଟ କରିବା।
ଏତେ ଭଲ ହୁଏନି ମୁଁ ୟା ତଳେ, ଆଖି ତଳେ ବି ଲଗାଏ, କାହିଁକିନା ଭଲ ଦେଖାଯାଏ। ପ୍ରପର୍ ମେକଅପ୍ କଲା ଭଳିଆ ଦେଖାଯାଏ, ସେଥିପାଇଁ ମୁଁ ସେଥିପାଇଁ ଆଖି ତଳେ ଲଗାଏ। ଏପଟେ ବି ଲଗେଇ ନେବା। ସୁନ୍ଦର ଦେଖାଗଲା ନା ଆଖି? ତାପରେ ଆମେ ଗୋଟେ ନର୍ମାଲ୍ ଜଷ୍ଟ ମେକଅପ୍ ନେବା। ନର୍ମାଲ୍ ଡ୍ରେସ୍ଟା ଆକ୍ଚୁଆଲି ମୁଁ ଯେଉଁଟା ପିନ୍ଧିବି ସେଟା ହେଲା ରେଡ଼୍ କଲର୍। ତ ଭାବୁଛି କି କେଉଁ କଲର୍ କରିବି। ଯେହେତୁ ମୁଁ ବସିକି କରୁଛି, ମୋତେ କମ୍ଫର୍ଟେବଲ୍ ଲାଗୁନି। ୟାପରେ ଆମେ ଟିକେ ଗ୍ଲିଟର ୟୁଜ୍ କରିବା। ଆଉ ଆପଣଙ୍କୁ ପ୍ରପର୍ ଦେଖାଯାଉଛି କି ମୋତେ ତ ଜଣା ନାହିଁ। କମେଣ୍ଟ କରିକି କହିବେ। ଆଉ ଲଗେଇ ସାରିଲା ପରେ ଆମେ ଟିକେ ଏଠି ବି ଲଗେଇବା। ଏଇ ଲାଇଟ୍ଟା ଏତେ ଜଣାପଡ଼ୁନି। ଆପଣ ଟିକେ ଏମିତି ହିଁ ୟୁଜ୍ କରିନେଉଛି। ଏଠି ବି ଟିକେ ୟୁଜ୍ କରିନେବା। ଭଲ ଦେଖାଯିବ। ଆଉ ଟିକେ ଏଠି ୟୁଜ୍ କରିବା। ପ୍ରପର୍ ଜଣାପଡ଼ୁଛି ନାହିଁ ଜଣା ନାହିଁ, ଦେଖିପାରୁଥିବେ। ଆଉ ଯେହେତୁ ବ୍ଲସ୍ ଭାବରେ ବି ୟୁଜ୍ କରିପାରିବେ, ଆମେ ହାଲକା ଟିକେ ନେଇକି ବସ୍। ମୋତେ ଏତେ ଭଲ ଲାଗେନି, ଯେହେତୁ ବ୍ରସ୍ ରଖିଦେଇଛି, ଏମିତି ହିଁ ଭଲ। ଡନ୍। ବ୍ଲସ୍ଟା ଏତେ ଜଣା ପଡ଼ୁନି ମ, ଚଳିବ। ମୋତେ ଭଲ ଲାଗେନି ଏତେ। ମୁଁ I makeup ବି କରିନି ବାହାରକୁ ଗଲେ। ଜଷ୍ଟ ଗୋଟେ ଏମିତି ନର୍ମାଲ୍ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଆସିଲା ମସ୍କାରା ଲଗାଇବା ପାଇଁକି ମୁଁ ପ୍ରଥମେ ମସ୍କାରା ଲଗେଇଦିଏ, ତାପରେ I makeup କରେ। ଆଜି ପ୍ରଥମେ I makeup କରିନେଇଛି, ତାପରେ ମସ୍କାରା ଲଗେଇବା। ଆଉ ମୋତେ ଡର ଲାଗେ ଲଗେଇବା ପାଇଁକି, କାହିଁକିନା ବାଜିଯାଏ ନା, ମୋତେ ପ୍ରପର୍ ଲଗେଇବା ପାଇଁକି ଡର ଲାଗେ। କିଛି ଜଣ ଅଛନ୍ତି ଏମିତି କରିକି ବି ଲଗେଇ ପାରନ୍ତି, କିନ୍ତୁ ମୁଁ ଲଗେଇ ପାରେନି। ଯେହେତୁ ଆମେ ଉପରେ ଲଗେଇଛୁ, ତଳେ ଟିକେ ଲଗେଇଦେବା ହାଲକା, ଭଲ ଦେଖାଯିବ। ଦେଖିପାରୁଥିବେ ମୋର ଗୋଟେ ପଟେ ଆଖି। ଦେଖିପାରୁଥିବେ, ମୋର ଲାଗିଗଲା ନା କ'ଣ? ନା, ଲାଗିନି, ଚଳିବ। ଲଗେଇ ସାରିଲା ପରେ ଆମେ ଏବେ ଲାଇନର୍ ଲଗେଇବା। ମୋ ପାଖରେ କଲର୍ ବାଲା ଲାଇନର୍ ବି ଅଛି, କିନ୍ତୁ ମୁଁ ଏବେ ବ୍ଲାକ୍ ଲଗାଉଛି। ମୋତେ ଭଲ ଲାଗେ କଲର୍ ବାଲା। ବ୍ଲାକ୍ ବି ଭଲ ଲାଗେ, କିନ୍ତୁ ବ୍ଲାକ୍ ଠାରୁ ବ୍ଲୁ, ଗ୍ରୀନ୍ ଏସବୁ ମୋତେ ଭଲ ଲାଗେ।
ଆପଣଙ୍କୁ କେମିତି ଲାଗୁଛି କହିବେ। ମୋତେ ଲାଗୁଛି ଗୋଟେ ଟିକେ ପତଳା, ପଟେ ଟିକେ ମୋଟା ହେଇଗଲା। ତାକୁ ଆମେ ଠିକ୍ଠାକ୍ କରିବା। ଆଉ ଗଲା, ସରିଗଲା। ଲାଇନର୍ ଲଗେଇବା। ଦେଖିପାରୁଥିବେ, ମୁଁ ଟିକେ ପାଖକୁ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ଦୂରକୁ ଗଲେ ଆପଣମାନଙ୍କୁ ଠିକ୍ସେ ଜଣାପଡ଼ିବନି, ସେଥିପାଇଁ ମୋତେ ଏମିତି କରିକି ଦେଖିବା ପାଇଁ ପଡ଼ୁଛି। ମୋତେ ତ କି ଠିକ୍ଠାକ୍ ଲାଗୁଛି, ଆପଣମାନେ କହିବେ। ସରିଲା। ଆପଣମାନେ ଚାହିଁଲେ କାଜଲ ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ଭାବୁଛି କି ୟୁଜ୍ କରିବିନି ବୋଲି। ତାପରେ ଆସିଲା ଫାଇନାଲ୍ ଲିପଷ୍ଟିକ୍ ଲଗେଇବା ପାଇଁକି। ଭାବୁଛି ନ୍ୟୁଡ୍ କଲର୍ ଲଗେଇବି, ଭଲ ଲାଗିବ କି ନାହିଁ ମୋତେ ଜଣା ନାହିଁ। ମୁଁ କ'ଣ କରେ ନା, ମୁଁ ସବୁବେଳେ ଆକ୍ଚୁଆଲି ମୁଁ ଆଣିଛି ନ୍ୟୁଡ୍ କଲର୍, ମୁଁ ଏତେ ନ୍ୟୁଡ୍ କଲର୍ଟା ଲଗାଏନି। ମୋର ଅଲ୍ ଟାଇମ୍ ଏ କଲର୍ ହିଁ ଫେଭରେଟ୍। ମୁଁ ବେଶୀ ଏ କଲର୍ ହିଁ ୟୁଜ୍ କରେ। ଆଉ ସବୁ କଲର୍ ଆଣିକି ରଖିଛି, କିନ୍ତୁ ମୋତେ ସେଇ ବ୍ରାଉନ୍ କଲର୍ ୟୁଜ୍ କରିବାକୁ ଭଲ ଲାଗେ। ଦେଖିପାରୁଥିବେ, ଲିପଷ୍ଟିକ୍ କଲର୍ଟା ମୋର ଏମିତି। ମୁଁ ଭାବୁଛି ତା ଉପରେ ଟିକେ ନ୍ୟୁଡ୍ କଲର୍ଟା ଲଗେଇବି, ବେଟର୍ ଲାଗିବ ଭାବୁଛି। ଆପଣମାନଙ୍କୁ ରେଡ଼୍ ଦେଖାଉଥିବ ନା, କିନ୍ତୁ ରେଡ଼୍ ମୁଁ ବ୍ରାଉନ୍ କଲର୍, ମୁଁ ରେଡ଼୍ ଲଗାଏନି, ମୋତେ ଭଲ ଲାଗେନି। ମୋର ମୁଁ ଯେବେଠୁ ମାନେ ଲଗେଇଲିଣି ଏମିତି ଲିପଷ୍ଟିକ୍, ଲିପଷ୍ଟିକ୍ କ'ଣ ମୋର ଛୋଟବେଳୁ ସମସ୍ତେ ଆଜିକାଲି ଲଗାଉଛନ୍ତି, ମୁଁ ବି ଲଗେଇଲିଣି, କିନ୍ତୁ ମୁଁ ମୋର ସବୁବେଳେ ଏଇ କଲର୍ ହିଁ ପ୍ରଥମରୁ। ମୁଁ କେବେ ଅଲଗା କଲର୍ କିଛି ଲଗାଏନି, ମୋତେ ଭଲ ଲାଗେନି। ଏଇଟା ନ୍ୟୁଡ୍ କଲର୍ଟା ଭାବୁଛି କି ଉପରେ ଟିକେ ମାରିବି, ଭଲ ଲାଗିବ କାଳେ। ବେଶୀ ନୁହଁ, ଖାଲି ହାଲକା। ଭାବୁଛି କି ଭଲ ଲାଗୁଛି ବୋଲି। ସରିଗଲା। ବାକି ରହିଲା, ତାପରେ ବିନ୍ଦି ଲଗେଇବା। ଏବେ ତ ଯେହେତୁ ମୁଁ କ'ଣ ଫିକ୍ସର୍ ବି ଲଗେଇବା କଥା, ଯେହେତୁ ମୁଁ ତ ଯାଉନି, ଫିକ୍ସର୍ ଲଗେଇବନି। ଆମେ ଯେହେତୁ ଉପରକୁ ଲଗାଇ ବିନ୍ଦି। ଆଉ ଦେଖିପାରୁଥିବେ, ଏଇଟା ମୋର ଫାଇନାଲ୍ ଲୁକ୍। ଆଉ ହଁ, ସବୁ ଆଉ ଗୋଟେ ଅଧୁରା ଜିନିଷ ରହିଯାଇଛି, ତ ମୁଁ ଲଗେଇକି ଆସୁଛି, ତାପରେ ଆପଣମାନଙ୍କୁ ଦେଖାଉଛି ମୋର କ'ଣ ଅଧୁରା ଜିନିଷଟା ରହିଯାଇଛି, ଯାହା ବିନା ମୋର କୌଣସି କ'ଣ ଦିନ ଆରମ୍ଭ ବିଲକୁଲ ବି ନୁହଁ। ରୁହନ୍ତୁ, ଲଗେଇକି ଆସିଗଲି। ମାନେ ଯେହେତୁ ଚନ୍ଦନ ସିନ୍ଦୁର ମୁଁ ସବୁଦିନ ଲଗାଏ, ତ ଆଜି ଯେହେତୁ ମୁଁ ଫେସ୍ ୱାଶ୍ କରିଦେଇଥିଲି, ତ ଆପଣମାନଙ୍କୁ ରାତି ହେଲାଣି, ଆଉ ମୁଁ ସେଥିପାଇଁ ଅଳ୍ପ ଟିକେ ଏଇଠି ଯେହେତୁ ରଖିଛି ରୁମ୍ରେ, ମୁଁ ସେଇଟା ଆପଣମାନଙ୍କୁ ଲଗେଇକି ଦେଖେଇଦେଲି। ଆଉ ଦେଖିପାରୁଥିବେ, ଏଇଟା ଥିଲା, ଏଇଟା ମୋର ଫାଇନାଲ୍ ଲୁକ୍। ତ ୟାପରେ ମୁଁ ଦେଖୁଛି, ଡ୍ରେସ୍ ଟିକେ ଚେଞ୍ଜ କରିଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖୁଛି। ତାପରେ ହଁ, ହେୟାର ଷ୍ଟାଇଲ୍ ରହିଲା ଏଇଟା। ଆକ୍ଚୁଆଲି ଯେହେତୁ ମୁଁ ଗୋଟେ ଲଗେଇଛି, ମୋତେ ଭଲ ଲାଗେ ଏମିତି ଛୋଟ ଛୋଟ କ୍ଲିପ୍ ସବୁ ଲଗେଇବା ପାଇଁକି କ୍ଲିପ୍, ଆଉ ସେଥିପାଇଁ ମୁଁ ଏଗୁଡ଼ା ସବୁ ଲଗେଇ ନେଇଛି। ଆଉ ଏବେ ମୁଁ ଚାଲନ୍ତୁ ଡ୍ରେସ୍ ପିନ୍ଧିବି। ପିନ୍ଧି ସାରିଲା ପରେ ମୁଁ ହେୟାରକୁ ଦେଖିବା କ'ଣ ଷ୍ଟାଇଲ୍ କରୁଛି, ଆପଣଙ୍କୁ ସେୟାର କରିବି କେମିତି ମାନେ ହେୟାର ଷ୍ଟାଇଲ୍ କରୁଛି। ବେଶୀ କିଛି ନୁହଁ, ମୁଁ ପୁରା ସିମ୍ପଲ୍ ଭାବରେ କରିବି। ଆଉ କମେଣ୍ଟ କରି କହିବେ ମୋ ମେକଅପ୍ ଭିଡ଼ିଓଟା କେମିତି ହେଇଛି। ଆଉ ଫାଇନାଲ୍ ଲୁକ୍ଟା ମୁଁ ଦେଖାଉଛି ଆପଣଙ୍କୁ। ଆଉ ଚାଲନ୍ତୁ। ତ ଆକ୍ଚୁଆଲି ମୋର ଏଇଟା ମୋର ମାନେ ଏମିତି ଡ୍ରେସ୍ଟା ପିନ୍ଧିଛି, ଯେହେତୁ ଏଇଟା ଥିଲା ଉପରେ ପିନ୍ଧିଛି। ଆଉ ଏଇଠି ଦେଖିପାରୁଥିବେ, ମୋର ବେଶୀ କିଛି ମୁଁ କରିନି, ଯାହା ଷ୍ଟାର୍ଟିଂ ଭିଡ଼ିଓରୁ ହିଁ କ୍ଲିପ୍ ଫ୍ଲିପ୍ ଲଗେଇଥିଲି, ତାକୁ ହିଁ କରିକି ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଟା ମୋର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ ମୋ ଲୁକ୍ଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଦେଖିପାରୁଥିବେ, ମୁଁ ଏମିତି ହିଁ ବାସ୍ କରେ। କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ଦୁପଟ୍ଟା ବି ଟିକେ ପକେଇ ନେଇଛି, ପିନ୍ ମାରିନି, ପକେଇ ନେଇଛି। ହେୟାର ସିମ୍ପଲ୍ ହେୟାର କରିନେଇଛି।
ତ ଦେଖିପାରୁଥିବେ ଆଉ କମେଣ୍ଟ କରି କହିବେ।
ମୋ ଚୁନି ଉଡ଼ି ଖସିଗଲା। ତ କମେଣ୍ଟ କରି କହିବେ ମୋ ଲୁକ୍ଟି କେମିତି ହେଇଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ଆଉ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ରହୁଛି, ନମସ୍କାର।